ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କର ଏଇ ସୁଭଦ୍ରା ଯୋଜନାରେ 21 ବର୍ଷରୁ ଆଉ 60 ବର୍ଷ ଭିତରେ ସମସ୍ତ ମା ମାନଙ୍କୁ, ଯୋଉମାନେ ଏଲିଜିବଲ ଅଛନ୍ତି, ତାଙ୍କୁ ସୁଭଦ୍ରାରେ ଅନ୍ତର୍ଭୁକ୍ତ କରାଯାଉଛି। ଆୱାରନେସ୍ ପାଇଁକା ଆମର ରଥ ପ୍ରତ୍ୟେକ ପଞ୍ଚାୟତକୁ ଆଜିଠୁ ଆରମ୍ଭ କରାଗଲା। 5 ଦିନ ଭିତରେ 28ଟା ପଞ୍ଚାୟତ କଭର କରିବ ଏବଂ ସବୁ ପଞ୍ଚାୟତକୁ ଟଚ୍ କରିକିନା ବାର୍ତ୍ତା ଦେବ ଯେ ସମସ୍ତେ ସୁଭଦ୍ରାର ଯୋଉ ସ୍କିମ୍, ମେଗା ସ୍କିମ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦେଶର ପ୍ରଧାନମନ୍ତ୍ରୀ ଡିସିସନ ନେଇଛନ୍ତି ଯେ ପ୍ରତ୍ୟେକ ଏଲିଜିବଲ ମା ମାନେ, 21 ବର୍ଷରୁ 60 ବର୍ଷ ଯୋଉମାନେ ଅଛନ୍ତି, ସେମାନେ ସୁଭଦ୍ରାର ଲାଭ ପାଇବେ। ସେ ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବା। ଆପଣ ଜାଣିଲେ ଖୁସି ହେବେ ଯେ ଆମର ଯେତିକି ଟାର୍ଗେଟ ଅଛି, ଆଜି ସୁଦ୍ଧା ଆମେ ମୋର ଦେନ୍ 50% ଅପଲୋଡ କରିସାରିଲେଣି ସୁଭଦ୍ରା ଯୋଉମାନେ ବେନିଫିଟ ପାଇବେ। ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ 17 ତାରିଖ ଦିନ ଆସୁଛନ୍ତି ଏବଂ ତାଙ୍କର କରକମଳରେ ଏଇଟା ଉଦ୍ଘାଟନ କରିବେ। ପ୍ରଥମ ଦିନରେ ଆମେ ଚାରୋଟି ପଞ୍ଚାୟତ ରଖିଛେ, ତାପରେ ଆଉ ରେଷ୍ଟ ଯୋଉ 4 ଦିନ ରହିଲା, ଛଅଟି ପଞ୍ଚାୟତ ଲେଖା କଭର।
ଏବେ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନା, ଯୋଉଟା କି ଆମର ସେପ୍ଟେମ୍ବର 17 ତାରିଖରେ ଲଞ୍ଚ ହେବାକୁ ଯାଉଛି। ସେଥିରେ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସେଟାକୁ ଇନାଗୁରେସନ କରିବେ। ସେଥିପାଇଁ ଆମର ଏବେ ପ୍ରାୟ କଣାସ ବ୍ଲକରେ 18,000 ପାଖାପାଖି ଆମର ମହିଳା ପଞ୍ଜୀକୃତ କରିସାରିଛନ୍ତି। ଆଜି ଆମର ରଥର ଏଠି ଉଦ୍ଘାଟନ ହଉଛି। ଏଇଟା ପୁରା 28ଟା ଜିପିକୁ କଭର କରିବ। ତେଣୁ ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ସାମିଲ ହେବା ପାଇଁକି ଆମେ ଆହ୍ୱାନ କରୁଛୁ।